ବାହାରିଲୁ ଶିରିଡ଼ି। ଶିରିଡ଼ି ବାହାରିଲୁ ମନ୍ଦିର ଦର୍ଶନ କରିବା। ଶିରିଡ଼ି ମାନେ ମନ୍ଦିର, ବାବାଙ୍କ ଦର୍ଶନ କରିବା ପାଇଁ ବାହାରିଲୁ। ସାମାନ ସବୁ ରେଡ଼ି ହେଇକି ଏବେ ବାବାଙ୍କ ଦର୍ଶନ ପାଇଁ ବାହାରିଲୁ। ହଁ, ଡଗ୍। ବାବାଙ୍କ ଆଳତି ହେଉଛି ଯେ ସନ୍ଧ୍ୟା ଆଳତି ଏତେ ପର୍ଯ୍ୟନ୍ତ ଶୁଣା ହେଉଛି। ହେ ସାର୍। ଆ। ଏଇଠି ଏଣ୍ଟ୍ରି ମାନେ ବାହାରିଲା ପରେ ବାବାଙ୍କର ଏଇଠି ଗୋଟେ ସପ୍ ଅଛି, ସବୁ ଜିନିଷ ଏକା ମିଳିବ। ଆଉ ଏପଟେ ସ୍ନାକ୍ସ ଏକା ଆଇଟମ୍ ସବୁ ଅଛି।
ମୁଠି ପଡ଼ିବ, ପଡ଼ିବ।
ଏ ହେ, ଆମେ ଟିକେ ମିସ୍ ହେଇଗଲେ, ବସ୍ଟା ପୁରା ଫୁଲ୍ ହେଇକି ପଳେଇଲା। ଏଇଠୁ ଯିବା ଯେଉଁ ସାଇବାବାଙ୍କ ମନ୍ଦିର, ତ ଏଇଠି ପୁରା ସମସ୍ତେ ଲାଇନ୍ ଲଗେଇ ବସିଛନ୍ତି। ଏଇଠୁ ଲାଇନ୍ କରିକି ଯିବା ସେଇ। ତ ଆଉ ଗୋଟେ ଟ୍ରିପ୍ ଆସିଲେ ପୁଣି ଆଉ ଥରେ ଯିବା, ଆଉ ସେ ଛାଡ଼ିକି ଆସିଲେ ଆଉ ଥରେ ଯିବା ପୁଣି। ସେଇଠି ବାବାଙ୍କ ଆଳତି ବି ଡିସପ୍ଲେ ହେଉଛି ସେଇଠି। ଏଇ ହୋଲଟା କ'ଣ କେଜାଣି, ମୁଁ ଦେଖେ। ଏଇଟା ପୁରାଟା ଘେରା ହେଇଛି। ୟା ଭିତରେ କ'ଣ କେଜାଣି, ଜାଣିନି, ଆଇଡ଼ିଆ ଆସୁନି। ଯାହା ବି ହଉ, ଏଇଟା ବାବାଙ୍କର ପୁରା ଆଶ୍ରୟସ୍ଥଳ, ତାଙ୍କର ଭକ୍ତ ନିବାସ। ଓକେ, ବସ୍ ଆସୁ, ତାପରେ ପୁଣି ଆମେମାନେ ଯିବା। ଏଇଟା ବାବାଙ୍କର ଶିରିଡ଼ି ମନ୍ଦିର, କେତେ ସୁନ୍ଦର। ଏଇଟା କିଏ ନେବେ ବୋଧେ, ପୁରା ପ୍ୟାକ୍ ହେଇକି ଅଛି। ଟିକେ ନେବେ, ବଢ଼ିଆ ଲାଗୁଛି। ଛୁଆ, I ଆ ଏପଟେ ଆ। ହଁ, ଏଇ ପଳେଇଲା। ଆକ୍ଚୁଆଲି ଏଇଠି ହେଇ ବାବା ଛୁଆ, ନମ ନମ ବାବା ସାଇନାଥ। ଲାଇଟ୍ ଆସୁନି ବାବା। I I I, ଯିବା ସେପଟକୁ, ସେପଟକୁ ଯିବା। ଆକ୍ଚୁଆଲି ଆମେମାନେ ଆସିଛେ କେବେ? କାଲି ହେଲା ନବରାତ୍ରି, ନବମୀ, କାଲି ହେଲା ରାମନବମୀ। ତ ରାମନବମୀରେ ଆମେମାନେ ଆସିଛେ। ଆମେମାନେ ଆକ୍ଚୁଆଲି ଟିକେଟ୍ ବି କରିଥିଲୁ, ଜାଣିନଥିଲୁ ଯେ ମଝିରେ ରାମନବମୀ ପଡ଼ିବ ବୋଲି। ତ ଯାଉ ବାବାଙ୍କ ଆଶୀର୍ବାଦ, ରାମନବମୀରେ, କାଲି ରାମନବମୀ, ସେଥିପାଇଁ ପ୍ରବଳ ଭିଡ଼। କାଲି ବି ଦର୍ଶନ କରିହେବ କି ନାହିଁ। ଏ କେତେ ଜୋର ପାଟି କରୁଛି। ଏଇଟା ସମସ୍ତେ ଲାଇନ୍ କରିକି ବସିଛନ୍ତି। ଏବେ ଆସିବ ବସ୍, ଆମେ ଯିବା।
ଆସିକି ଆମକୁ ନେବ, ସେ ଆଳତି ପହଞ୍ଚେଇବ।
ବସ୍ ଆସୁ। ବାଣ କାଇଁ ଫୁଟୁଛୁ?
ସନ୍ଧ୍ୟା ଆଳତି, ସକାଳ
ରାମନବମୀ ପାଇଁ ନା? ରାମନବମୀ ବୋଲି ଚାରିଆଡ଼େ ପୁରା ମାଇକ୍ ବାଜୁଛି, ବାଣ ଏକା ଫୁଟୁଛି।
ରାସ୍ତା ସାରା।
କାଲି ଦର୍ଶନ କରିପାରିବା କି ନାହିଁ କେଜାଣି। ସେଠି ବାଣ ଫୁଟୁଛି। ଆମେ ତ ଗୋଟେ ଭିଡ଼ିଓ ନେଇନି। ରାମନବମୀ ବୋଲି ଏତେ ଜୋର ବାଣ ଏକା ଫୁଟୁଛି ନା, ଆବାଜ ହେଉଛି ମାନେ। ବୁଲୁନି ଭାବେ ଲାଇଟ୍ ଆସିବ। ବସ୍କୁ ଅପେକ୍ଷା କରି କରି, କାଲି ରାମନବମୀ ଅଛି, ସେଇ ପାଇଁ ଆଉ ବସ୍କୁ ଅପେକ୍ଷା କରିକି ରହିହେବନି, କାହିଁକିନା 9:30ର ମନ୍ଦିର ବନ୍ଦ ହେଇଯିବ। ତ ସେଇ ପାଇଁ ଆମେମାନେ କିଛି ଅଟୋ ଏକା କରିକି ପଳେଇବା ବୋଲି ବାହାରିଛେ, କାହିଁକିନା ବସ୍ ଆସିପାରିବନି, ବହୁତ ରାସ୍ତା ବହୁତ ଜାମ୍ ଅଛି। ହେଇ ତ ବସ୍ ଆସିଲା ବୋଧେ।
ଖାଲି କର, ଖାଲି କର।
ହେ, ଆମେ ସେଠୁ ଲାଇନ୍ ଛାଡ଼ିକି ଯେ ପଳେଇ ଆସିଲେ, ଆଉ ଲାଇନ୍ ମିଳିଲାନି, ସବୁ ଲୋକ ପ୍ୟାକ୍ ହେଇଗଲେ। ଟିକାକ ପାଇଁ ଆମେ ମିସ୍ କରିଦେଲେ। ଛାଡ଼, ଏବେ ପୁଣି ଅଟୋ କରିକି ଯିବା ଆଉ। ତ ଆମେ ଯାଉଛେ ଏବେ ବାବାଙ୍କ ଦର୍ଶନ ପାଇଁ ଫାଇନାଲି। ଏଇପଟେ ବାବା ତାଙ୍କ ନିଜ ପାଦରେ ଚାଲା ବୁଲା କରୁଥିଲେ। ପହଞ୍ଚିଗଲେ। ଏଇଟା ପହଞ୍ଚିଗଲେ ଫାଇନାଲି। ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଲେ। ଏଠି ବାବାଙ୍କ ପାଖର ଜୁତା ତ ଖୋଲି, ଏଠି ଜୁତା ଖୋଲିକି ଯିବା। ଜୁତା, ପର୍ସ ଏକା ଯାହାର ଯାହା ଥିବ ସବୁ ରଖି ରୁଖାକି ଯିବା।
आज उत्सव का पहला दिन है, रामनवमी उत्सव है बाबा। अंदर गुलाब का फूल, माला, नारियल, अगरबत्ती नहीं जाता, केवल प्रसाद।
ଏଇଠୁ ତ ଆମେମାନେ ପଳେଇବା। ଏଠୁ ଆଉ ଚପଲ ଆଉ ଜୋତା ଏକା, ସରି, ଜୋତା ଆଉ ମୋବାଇଲ ଏକା ରଖି ହେବନି ଆଉ ନେଇ ହେବନି ଭିତରକୁ। ତ ମୁଁ ରଖିକି ବାବାଙ୍କ ଦର୍ଶନ ସାରିକି ଆସୁଛି। ଓମ୍ ସାଇରାମ।
ଏଠି ଏତେ ଜୋର ଆବାଜ ହେଉଥିଲା, ସେଥିପାଇଁ ମୁଁ ଆଉ କିଛି କହିପାରିଲିନି। ତାପରେ ମୋ ମନଟା ବି ଟିକେ ଭଲ ନଥିଲା, କାହିଁକିନା ବାବାଙ୍କ ଦର୍ଶନ ଆମେ ଠିକ୍ସେ ବି ମାନେ କରିଲେ, ବାକି ମୋର ଟିକେ ଇଚ୍ଛା ଥିଲା ବାହାରେ ଟିକେ ବସିଥାନ୍ତି। ଭିତରେ ତ ବସିବା ପାଇଁ ଦେବେନି, ସାଙ୍ଗେ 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 ମାନେ ଜୁହାରିକି ବାହାରି ଯିବା ପାଇଁ କହିଲେ। ତାପରେ ମୁଁ ମୋବାଇଲ ବି ନେଇନଥିଲି, ମୋବାଇଲ ବି ଭିତରକୁ ଆଲାଉ କରୁନଥିଲେ। ତ ତାପରେ ମୁଁ ଟିକେ ବସିଥାନ୍ତି ବାହାରେ କିଛି ଟାଇମ୍, ବାକି ଆମ ପାଖରେ ବିଲକୁଲ ଟାଇମ୍ ନଥିଲା। 9:30 ହେଲାନି। ତାପରେ ଆମେ ଭୋଜନାଳୟ ଆସିଲେ, ଯେଉଁଠି ବାବାଙ୍କର ପ୍ରସାଦ ପୁରା ମାନେ ଫ୍ରି ମିଳେ। ସେଇଠି ତାଙ୍କ ପ୍ରସାଦ ନେବା ପାଇଁ ଆସି ଖାଇବା ପାଇଁ ଆସିଲେ। ତ ସେପାଇଁ ଟାଇମ୍ ନଥିଲା, ଏତେ ଲୋକ ବି ଯାଇଥିଲେ, ତ ସେଇପାଇଁ ଟିକେ ଭଲ ଲାଗିଲାନି। ଦେଖାଯାଉ କାଲି ସକାଳ ହଉ, ଆଉ ଥରେ ଯଦି ଆସିକି ଦର୍ଶନ କରିବି। ଏଠି ଆମେମାନେ ପହଞ୍ଚିଗଲେ ବାବାଙ୍କର ପ୍ରସାଦ ଖାଇବା ପାଇଁ।
ବୁଝିଲେ ନା, ଏଇଠି ଆମେ ବି ଏଇଠି ଆସି ଖାଇଛୁ।
ଏଇଠି ଯେ ମୁଁ ମୋବାଇଲ ଧରିକି ଭିଡ଼ିଓ କରୁଥିଲି, ସେଇଠି ଲେଖା ବି ହେଇଛି ଆଉ ଏମାନେ ବି ଦେଖିନେଲେ, ତ ମୋତେ ମନା କଲେ ଭିଡ଼ିଓ କରିବା ପାଇଁ। ତ ମୁଁ ଚୁପ୍ ଚୁପ୍ ଯାହା ଯେତିକି ଭିଡ଼ିଓ କରିପାରିଛି। ମୁଁ ଦେଖିଛି ୟୁଟ୍ୟୁବରେ ବି ତ ଭିଡ଼ିଓ ବନାନ୍ତି ନା, ଏଇ କରୋନା ପରଠାରୁ ସମସ୍ତେ କହୁଛନ୍ତି ଆଉ ଏଗୁଡ଼ା କିଛି ଏଲାଉ ନାହିଁ, ବାବାଙ୍କ ପାଖରେ ବି ସେମିତି କିଛି ନେଇକି ଦେବା ପାଇଁ ଦେଲେନି, ସବୁ ବାହାରେ ରଖିଦେଲେ। ତ ଠିକ୍ସେ ମୋତେ ଭଲ ଲାଗିଲାନି ସେ ଆଉ ଭିଡ଼ିଓ ବି କରିବା ପାଇଁ ଏଠି ଦେଉନଥିଲେ। ମୁଁ ଚୁପ୍ ଚୁପ୍ ଯାହା ଏଇଠି ଯାହା କରିଛି, ତ ଯାହା ଯେମିତି କରିଛି ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଖାଇବା ବହୁତ ଭଲ ଥିଲା ଆଉ ବହୁତ ଟେଷ୍ଟ ଥିଲା। ଆଉ ପ୍ରସାଦ ମାନେ ହିଁ ଯେମିତି ବି ହେଇଥାଉ, ସେଟା ପାଟିକୁ ଟେଷ୍ଟ ଲାଗିବ ହିଁ ଲାଗିବ। ଆଉ ବାବାଙ୍କ ପ୍ରସାଦ ଏତେ ଟେଷ୍ଟ ଲାଗୁଥିଲା, ମୁଁ ସବୁ ଏକାଥରେ ଖାଇଦେଲି। ଭାତ ଏକା ବି ସବୁ ଦେଇଥିଲେ ଯେଉଁ, ସବୁ ପୁରା ପୋଛାପୋଛି କରି ଖାଇଦେଲି, କାହିଁକିନା ବହୁତ ଟେଷ୍ଟି ହେଇଥିଲା। କିଛି ପଡ଼ିନଥିଲା, ଫିର୍ ବି କେଜାଣି ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିଲା। ତ ଆମମାନଙ୍କର ଏଇଠି ସବୁ ଖିଆଖୁଇ ଚାଲିଛି। ଯାହା ଯେମିତି ମୁଁ ଏମିତି ମାନେ ଟିକେ ଟିକେ ଭିଡ଼ିଓ କରିନେଇଛି, ସେମାନେ ଦେଖିଲା ବେଳକୁ ମୋବାଇଲ ରଖିତେ କହୁଥିଲେ। ତ ଏଇଠି ମୁଁ ଦେଖନ୍ତୁ ପୁରା ପୋଛାପୋଛି କରି ଖାଇଦେଇଛି। ଆମେ ସମସ୍ତେ କିଛି ଛାଡ଼ି ନଥିଲୁ। ବହୁତ ବଢ଼ିଆ ହେଇଥିଲା ପ୍ରସାଦ। ସୋ ଆମମାନେ ଏଇଠି ଆସିକି ରୁମ୍ରେ ପୁଣି ପହଞ୍ଚିଗଲୁ ଆଉ ଡ୍ରେସ୍ ଏକା ଚେଞ୍ଜ କରିକି ଟିକେ ବସିଲୁ। ଆଉ ଶାନ୍ତି, 3 ଦିନ କାଳ ମାନେ ଟ୍ରାଭେଲିଂ କରି କରି ବିରକ୍ତି ଲାଗିଲାଣି। ତାପରେ ବାବାଙ୍କ ଦର୍ଶନ କରି ଏବେ ଟିକେ ଭଲ ଲାଗିଲା। ସୋ ଆମମାନେ ଏବେ ଶୋଇବୁ, ତାପରେ ପୁଣି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ ମୁଁ ଦେଖାଉଛି। ଓକେ, ବାଇ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ।
ହେଇ କଟ। ତୁ ତୋତେ କହିଥିଲି।
ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆମେ ଶନି ସିଗ୍ମା ମନ୍ଦିର ଯାଉଛେ, ଶନିଶ୍ଚର ବାବାଙ୍କ ପାଖକୁ। ଶନି ମନ୍ଦିର ବାହାରିଲେ ଏଇଟା ଆମମାନେ।
ରୁହ, ଫଟୋ ଉଠେଇବ। ଏତେ ଖରା କରିଛି। ବହୁତ ବଡ଼ ଜାଗାଟା କିନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସୋନୁ, ଫଟୋ ଉଠେଇଲୁଣି, ଉଠେଇଥାନ୍ତି।
उसके बाद दिया तो भी कोई प्रॉब्लम नहीं है। आज भी यही नंबर पे। हाँ, आना आना, मैं अभी नाइट ट्रिप लेके जा रहा है। मैं थोड़ा शाम को फ्री होने के बाद आपको मैसेज करता हूँ। हाँ।
ଗରମରେ ଆମେ କିସ କରିବା? କିଏ ଖାଇ ଦର୍ଶନ କରିବା? ପାଣି ଟିକେ ବାବା ନର୍ମାଲ ହବ, ବହୁତ ଥଣ୍ଡା ଅଛି ନା ପେଟ।
पण बुऱ्यान यार।
वो केजी कितना है?
ये 2 किलो का है तो 120 रुपये है।
अच्छा, देख कर दीजिए, हाफ केजी दीजिए।
ମାରି ମୁରା କି ଦେବେନି?
दीजिए दीजिए, हाफ किलो दीजिए दीजिए।
पक गया, थोड़ा सा कच्चा दीजिए।
कच्चा वाला दो क्या?
हाँ, थोड़ा कच्चा वाला दीजिए।
बढ़िया। ବହୁତ ଟେଷ୍ଟ ଅଛି।
ଏପଟିକା ଫଳ ସବୁ ବହୁତ ଟେଷ୍ଟ। ଏଇଠି ପେଡ଼ା ଦେଖିଲେ, ଆଉ ପେଡ଼ା ତ ବହୁତ ବଢ଼ିଆ ଲାଗେ। ତ ଏଇଠିକାର କୁହନ୍ତି ବହୁତ ଇଏ ଟେଷ୍ଟି ଟେଷ୍ଟି ଫଳ ସବୁ ମିଳେ।
कितना प्राइस है? 120।
ତ ସେଇପାଇଁ ଆମେମାନେ ଏଠି ରାସ୍ତାରେ ଦେଖିଲୁ ପେଡ଼ା, ତ ଏଇଠୁ ନେଉଛୁ ଖାଇବା ପାଇଁ।
आपको जान पहचान है?
नहीं, जान पहचान नहीं है। उसको बोला।
ନରମ ବାଲା।
एक ही केजी।
ଏଇଟା ନରମ ବାଲା, ଏଇଟା ଇଏ ବାଲା ନରମ ନରମ। भैया, एक लीजिए।
खाइए खाइए, खा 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 के चलाइए।
ଆମମାନେ ଏଠି ପହଞ୍ଚିଗଲୁ ଶନି ମନ୍ଦିର। ଶିରିଡ଼ିରୁ ପ୍ରାୟ ଦେଢ଼ ଘଣ୍ଟା ଲାଗିଲା, ଦେଢ଼ ଘଣ୍ଟା କି ଘଣ୍ଟେ 45 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ତ ଏଇଟା ଏଣ୍ଟ୍ରାନ୍ସଟା, ଏଇଠି ପହଞ୍ଚିଗଲୁ।
धूप में गाड़ी खड़ा रहेगा ना?
हाँ।
ଏଇଠି କୁହନ୍ତି ତାଙ୍କର କିଛି କବାଟ ନଥାଏ ସେଇ ଏରିଆଟାରେ, ଶନି ମନ୍ଦିର ଯେଉଁଠି କବାଟ ନଥାଏ। ଦୋକାନରେ ସଟର ବି ନାହିଁ। ମୁଁ ଦେଖିଲି ସେଠି ସଟର ଏକା କିଛି ନଥିଲା, କବାଟ ହିଁ ନଥିଲା, ସେଠି ଚୋରି ହୁଏନି ବୋଲି।
फोटो नहीं लेते आप ध्यान।
ଓକେ ଫ୍ରେଣ୍ଡସ୍, ତ ଏଇଠୁ ପାଖରୁ ମୁଁ ଏଇ ଭିଡ଼ିଓଟା ରଖୁଛି। ଆମେ ମନ୍ଦିର ଭିତରକୁ ଯିବାର ଭିଡ଼ିଓ ସବୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକିନା ଏବେ ଆଉ ମୁଁ ଦେଇପାରିବିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆପଣମାନଙ୍କୁ ବି ବୋର୍ ଲାଗିବ ଯେତିକି ବି ଦେଖୁଛନ୍ତି ମୋ ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଏଇଠି ଆମେ ସବୁ ପ୍ରସାଦ ଭୋଗ ଥାଳି ଏକା ନେଇକି, ତାଙ୍କ ଡଲା ନେଇକି ଭିତରକୁ ଗଲେ। ତ ଠିକ୍ ଅଛି, ପୁଣି ଦେଖିବେ ନେକ୍ସଟ ବ୍ଲଗ୍ରେ ମୋର ଭିଡ଼ିଓ।
ଚଷମାଟା ଧରିଥିଲ ନା?
ତା ଭିତରକୁ ଗଲା ପରେ ମୁଁ ବାବାଙ୍କ ମନ୍ଦିର ଦେଖାଉଛି। ତ ଟିଲ୍ ଦେନ୍ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।